Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ସକାଳର ପ୍ରଥମ ଖବର, ସାବଧାନ ହେଇଯାଆନ୍ତୁ, 1 ଜାନୁଆରୀରୁ ବନ୍ଦ ହୋଇଯିବ ଗୁଗୁଲ୍ ପେ, ପେଟିଏମ୍ ଓ ଫୋନ୍ପେ। ତେବେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଯଦି ଆପଣ ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଫୋନ୍ପେ UPI ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କ UPI ID ବନ୍ଦ କରିବାକୁ NPCI ନିର୍ଦ୍ଦେଶ ଦେଇଛନ୍ତି। ଗୁଗୁଲ୍ ପେ, ପେଟିଏମ୍ ଏବଂ ଫୋନ୍ପେକୁ NPCI ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ଯେଉଁ UPI ID active ହୋଇନାହିଁ, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି UPI ଆଇଡ଼ିକୁ କାରବାର କରିନାହାନ୍ତି, ତାହା 31 ଡିସେମ୍ବର 2023ରେ ବନ୍ଦ କରାଯିବ। NPCIର ସର୍କୁଲାର ଅନୁଯାୟୀ ଏକ ବର୍ଷ ପାଇଁ ବ୍ୟବହୃତ ହୋଇନଥିବା UPI ID ବନ୍ଦ କରିବାର କାରଣ ହେଉଛି ୟୁଜର୍ସଙ୍କ ସିକ୍ୟୁରିଟି। ଆଜିକାଲି ଅନେକ ଅନଲାଇନ୍ ଠକେଇ ଭଳି ଅନେକ ମାମଲା ସାମ୍ନାକୁ ଆସୁଛି, ଯେଉଁଥିରେ ଅନଲାଇନ୍ UPI ID ମାଧ୍ୟମରେ ମଧ୍ୟ ସ୍କାମ୍ ଘଟୁଛି। ଏଭଳି ପରିସ୍ଥିତିରେ ଅନଲାଇନ୍ UPI ମାଧ୍ୟମରେ ଘଟୁଥିବା ସ୍କାମ୍କୁ ରୋକିବା ପାଇଁ NPCI ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଥର ଉପଭୋକ୍ତାମାନେ ସେମାନଙ୍କର ପୁରୁଣା ନମ୍ବରକୁ ଡିଲିଟ୍ ନକରି ଏକ ନୂଆ ID ସୃଷ୍ଟି କରନ୍ତି, ଯାହା ଠକାମିର କାରଣ ହୋଇପାରେ। ଏହିଭଳି ପରିସ୍ଥିତିରେ NPCI ଦ୍ୱାରା ପୁରୁଣା ID ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ କରୋନା ଭାରିଏଣ୍ଟ ଭୟ ଏବେ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ବର୍ଷ ବିତିବା ସହିତ ଏହି ଭାଇରସ ନୂଆ ନୂଆ ରୂପ ନେବାରେ ଲାଗିଛି। ତେବେ ପ୍ରତିଦିନ ଆମେ ନୂଆ ନୂଆ ଭାରିଏଣ୍ଟ ବିଷୟରେ ଜାଣିବାକୁ ପାଉ। ବର୍ତ୍ତମାନ ପୁଣି ଥରେ କୋଭିଡ଼ର ନୂଆ ଭାରିଏଣ୍ଟ JN.1କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହା ଏବେ ପୁଣି ଥରେ ବୈଜ୍ଞାନିକମାନଙ୍କ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନେ କରୋନାର ନୂଆ ଭାରିଏଣ୍ଟ JN.1କୁ ନେଇ ଚିନ୍ତିତ, କାରଣ ଏହା ଅନ୍ୟ ଭାରିଏଣ୍ଟ ଅପେକ୍ଷା ଅଧିକ ସଂକ୍ରାମକ। କେବଳ ଏତିକି ନୁହେଁ, ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ପାଇଁ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଅଟେ। JN.1 ହେଉଛି କରୋନାର ଏକ ନୂଆ ଭାରିଏଣ୍ଟ, ଯାହା XBB.1.5 ଏବଂ HB.1 ପ୍ରକାର ଅପେକ୍ଷା ଅନେକ ଗୁଣ ଅଧିକ ବିପଜ୍ଜନକ। କରୋନାର ଏହି ନୂଆ ଭାରିଏଣ୍ଟ ପ୍ରଥମେ 25 ଅଗଷ୍ଟରେ ଚିହ୍ନଟ ହୋଇଥିଲା, ଯାହାପରେ ଏହାର ଷ୍ଟ୍ରେନ୍ ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳିଥିଲା। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଯେଉଁ ଲୋକମାନେ ନୂଆ ପ୍ରକାରର ଶିକାର ହେଉଛନ୍ତି, ସେମାନଙ୍କ ଦେହରେ କୋଭିଡ଼ ଟୀକାକରଣ କୌଣସି ପ୍ରଭାବ ପଡ଼ୁନାହିଁ। ଏପର୍ଯ୍ୟନ୍ତ ଭାରତରେ ଏହି ଭାରିଏଣ୍ଟ ଗୋଟିଏ ବି ମାମଲା ଚିହ୍ନଟ ହୋଇନାହିଁ। JN.1 variant ଅଧିକ ସଂକ୍ରାମକ ବୋଲି ବିବେଚନା କରାଯାଉଛି। ନୂଆ କୋଭିଡ଼ ଭାରିଏଣ୍ଟ BA.2.86 ପରିବାରରୁ ଚିହ୍ନଟ ହୋଇଛି। JN.1 ପ୍ରକାର ସ୍ପାଇକ୍ ପ୍ରୋଟିନ୍ 41ଟି ପରିବର୍ତ୍ତନ ହୋଇଛି। ଏପର୍ଯ୍ୟନ୍ତ କୌଣସି ଭାରିଏଣ୍ଟରେ ଏତେ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେବେ ଏହି JN.1ର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। JN.1 ଭାରିଏଣ୍ଟର ଲକ୍ଷଣ ପୁରୁଣା ଭାରିଏଣ୍ଟ ସହ ମିଶିଥାଏ। ଥଣ୍ଡା ଜ୍ୱର ଲାଗି ରହିଥାଏ, ଛାତିରେ ଯନ୍ତ୍ରଣା, ଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ ହୋଇଥାଏ, ଗଳାରେ ଏବଂ ମୁଣ୍ଡବିନ୍ଧା ଏବଂ ଶରୀର ଯନ୍ତ୍ରଣା ହୋଇଥାଏ, ଝାଡ଼ା ଏବଂ ବାନ୍ତି ଲାଗି ରହିବା, ସ୍ୱାଦ କିମ୍ବା ଗନ୍ଧ ହରାଇବା। ତେବେ ଏହିସବୁ ଲକ୍ଷଣ ଥିଲେ ଆପଣମାନେ ଜାଣି ନିଅନ୍ତୁ ଯେ ଏହା କୋଭିଡ଼ ଭାରିଏଣ୍ଟର ନୂଆ ଭାରିଏଣ୍ଟ ଅଟେ। ପରବର୍ତ୍ତୀ ଖବର, 2 ଦିନ ପାଇଁ ଓଡ଼ିଶାକୁ ପ୍ରବଳ ବର୍ଷା, ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟରେ 2 ଦିନ ହେବ ପ୍ରବଳ ବର୍ଷା। ଆସନ୍ତା 2 ଦିନ ରାଜ୍ୟରେ ହେବ ପ୍ରବଳ ବର୍ଷା। ପୂର୍ବ ଦିଗରୁ ବାୟୁ ପ୍ରବାହ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ତେବେ ଏହା ପୂର୍ବରୁ ଅମଳ ହେବାକୁ ଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦିଆଯାଇଛି। ତେଣୁ ସଠିକ୍ ସମୟରେ ପାଚିଲା ଫସଲ ଆଣି ସୁରକ୍ଷିତ ସ୍ଥାନକୁ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ପୂର୍ବ ଦିଗରୁ ଆସୁଥିବା ପବନ ବଙ୍ଗୋପସାଗରରୁ ଜଳୀୟବାଷ୍ପ ନେଇ ରାଜ୍ୟକୁ ପ୍ରବେଶ କରୁଛି। ଏହାର ଫଳରେ ଆସନ୍ତା 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ହାଲୁକାର ବର୍ଷା ହେବ। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ହେବ। ବାକି ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ରାତିର ତାପମାତ୍ରାରେ ହ୍ରାସ ହେବ, ଫଳରେ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି।
ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 2 ଦିନ ଧରି ରାଜ୍ୟରେ ବର୍ଷା ଜାରି ରହିବ। 21 ଏବଂ 22 ତାରିଖରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି 2 ଦିନରେ ରାଜ୍ୟରେ ରାତି ତାପମାତ୍ରାରେ ହ୍ରାସ ଘଟିବ ନାହିଁ। ଏହାର ପ୍ରଭାବରେ 3ରୁ 4 ଡିଗ୍ରୀ ଯାଏଁ ଖସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜ୍ୟରେ ଶୀତ ଅନୁଭବ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଶୁଖିଲା ରହିବ। ସର୍ବାଧିକ ତାପମାତ୍ରା 23 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ନଭେମ୍ବର 23ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ୍ ହେବାକୁ ଯାଉଛି। 2023 ବିଶ୍ୱକପ୍ ଶେଷ ହେବା ପରେ କ୍ରିକେଟରେ ଜୋର ଶେଷ ହେବ ନାହିଁ। ନଭେମ୍ବର 23 ତାରିଖ ଗୁରୁବାର ଠାରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ, ଯେଉଁଠାରେ ସିରିଜ୍ର ଶେଷ ମ୍ୟାଚ୍ ଡିସେମ୍ବର 3 ତାରିଖ ରବିବାର ଦିନ ଖେଳାଯିବ। ଏହି ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଦଳ ଘୋଷଣା କରାଯାଇଛି। ଭାରତର ଦଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ମାଥ୍ୟୁ ୱେଡଙ୍କ ଦ୍ୱାରା ଅଷ୍ଟ୍ରେଲିଆ ଅଧିନାୟକ ହେବ। ବିସିସିଆଇ ଖୁବ୍ ଶୀଘ୍ର ଦଳ ଘୋଷଣା କରିପାରେ। ଖବର ଅନୁଯାୟୀ, ଋତୁରାଜ ଗାଇକୱାଡ କିମ୍ବା ସୂର୍ଯ୍ୟକୁମାର ଯାଦବ ଭାରତରେ ନେତୃତ୍ୱ ନେଇପାରନ୍ତି। ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଦଳର ଅନେକ ବରିଷ୍ଠ ଖେଳାଳି ବିଶ୍ରାମ ନେଇପାରନ୍ତି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ବିପକ୍ଷରେ ଯୁବ ଖେଳାଳିଙ୍କ ଦଳ ଘୋଷଣା କରାଯାଇପାରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସ୍ପୋର୍ଟସରେ 18 ନେଟୱାର୍କ ମାଧ୍ୟମରେ ଭାରତ ଟିଭିରେ ସିଧା ପ୍ରସାରଣ ହେବ। ମ୍ୟାଚ୍ ଗୁଡ଼ିକରେ ଲାଇଭ୍ ଷ୍ଟ୍ରିମ୍ ଜିଓ ସିନେମା ଆପ୍ରେ କରାଯିବ। ପ୍ରଥମ ମ୍ୟାଚ୍ 23 ନଭେମ୍ବର ଗୁରୁବାର ରାଜଶେଖର ରେଡ୍ଡି ଏସିଏ ଭିଡିସି କ୍ରିକେଟ୍ ଷ୍ଟାଡିୟମ, ବିଶାଖାପାଟଣାରେ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ 26 ନଭେମ୍ବର ରବିବାର ଗ୍ରୀନଫିଲ୍ଡ ଆନ୍ତର୍ଜାତିକ ଷ୍ଟାଡିୟମ, ଥିରୁଅନନ୍ତପୁରମରେ ହେବ। ତୃତୀୟ ମ୍ୟାଚ୍ 28 ନଭେମ୍ବର ମଙ୍ଗଳବାର ବାରସାପାରା କ୍ରିକେଟ୍ ଷ୍ଟାଡିୟମ, ଗୁଆହାଟୀ। ଚତୁର୍ଥ ମ୍ୟାଚ୍ 1 ଡିସେମ୍ବର ବିପଦ କ୍ରିକେଟ୍ ଆସୋସିଏସନ୍ ଗ୍ରାଉଣ୍ଡ, ନାଗପୁର ଏବଂ ପଞ୍ଚମ ମ୍ୟାଚ୍ 3 ଡିସେମ୍ବର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମ, ହାଇଦ୍ରାବାଦରେ ହେବ। ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।